ଇଏ ହେଉଛି ଜନସାଧାରଣଙ୍କର ସମସ୍ୟା। ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ଆଜି ସମସ୍ତ ଜିଲ୍ଲା ହେଡକ୍ୱାର୍ଟରରେ ଆଜି ମହଙ୍ଗାଇ ଉପରେ, ବେକାର ଯୁବକମାନଙ୍କୁ ନିଯୁକ୍ତି ଉପରେ, ଜିଏସଟି ଯେଉଁ ଲଗାଉଛନ୍ତି ଚୁଡ଼ା, ଚାଉଳ, ଖଇ, ମୁଢ଼ି, ଗୁଡ଼, କ୍ଷୀର, ପନିର ଉପରେ ଯେଉଁଟା ଲଗାଇଛନ୍ତି, ସେ ସବୁକୁ କେମିତି ପ୍ରତ୍ୟାହାର କରିବେ, ସେଥିପାଇଁ ହେଉଛି ଇଏ ଲଢ଼େଇ। ଆଜି ଯେଉଁ ଜାଗାରେ ଗରିବ ଦୁଃଖୀ ଲୋକ ରହୁଛନ୍ତି, ତାଙ୍କ ଉପରେ ଯେଉଁ ଟ୍ୟାକ୍ସ ଜିଏସଟି ପକାଇଛନ୍ତି ଏବଂ ରାଜ୍ୟ ସରକାର ଚୁପ୍ ହେଇକି ଯାଇକରି ସେଠି ମିଟିଂରେ ବସୁଛନ୍ତି ଏବଂ ଧୀରେ ଚୁପ୍ ହେଇକିରି ଏଠିକି ପଳେଇ ଆସୁଛନ୍ତି। ବିଜେପି ଏବଂ ବିଜେଡ଼ି ଏମାନେ ହେଉଛନ୍ତି ଭାଇ ଭାଇ, ମିଶିକରି ସବୁ ସେୟାର କରୁଛନ୍ତି। ଆଜି ଡିଜେଲ ଆଉ ପେଟ୍ରୋଲରୁ କାହିଁକି ରାଜ୍ୟ ସରକାର ତାଙ୍କ ଟ୍ୟାକ୍ସ ୱିଥଡ୍ର କରୁନାହାନ୍ତି? ଅଳ୍ପ ଅନ୍ୟ ଅନ୍ୟ ରାଜ୍ୟ କଲେଣି, ଆଜି ସେମାନେ ମିଶିକରି କରୁନାହାନ୍ତି। ଜିଏସଟି କାହିଁକି ଲଗାଉନାହାନ୍ତି ପେଟ୍ରୋଲ ଡିଜେଲରେ? ସେଥିପାଇଁ ଆଜି ଯେଉଁ ପ୍ରକାର ଅବସ୍ଥାରେ ରହିଛି ଓଡ଼ିଶା, ବହୁତ ଦୟନୀୟ ଅବସ୍ଥା। 18,000 କୋଟି ଋଣ ଭାର ଥିଲା ଓଡ଼ିଶାରେ କଂଗ୍ରେସ ସରକାର ସମୟରେ, ଆଜି ଲକ୍ଷାଧିକ କୋଟି। ତ ତେଣୁକରି ଏଇ ସରକାର ହେଉଛି ଯେଉଁ କଣ୍ଟ୍ରାକ୍ଚୁଆଲ ଦେଉଛି ଚାକିରି, ଓଡ଼ିଶା ବାହାରୁ ଲୋକ ଆସିବେ ଏଠି କଣ୍ଟ୍ରାକ୍ଚୁଆଲ, ଆମର ଓଡ଼ିଆ ଭାଇମାନେ ତାଙ୍କର ଅଣ୍ଡରରେ କାମ କରିବେ। ଆମେ ନାପସନ୍ଦ କରୁଛୁ ଏଇଟାକୁ। ଆମେ ଚାହୁଁଛୁ ସ୍ଥାୟୀ ଯୁବକମାନଙ୍କୁ ଚାକିରି ଦିଆଯାଉ, ସ୍ଥାୟୀ ଚାକିରି ଦିଆଯାଉ। ଆଜି ଗରିବ ଲୋକ ଉପରେ ଟ୍ୟାକ୍ସ, ଯାହା ହଜାର ହଜାର କୋଟି ଟଙ୍କା ମାଲିକମାନେ ଅଛନ୍ତି, ତାଙ୍କଠୁ ଟ୍ୟାକ୍ସ ନେଉନା, କିଏ ମନା କରୁଛି? ଗରିବ ଉପରେ ଟ୍ୟାକ୍ସ ଛାଡ଼। ଯଦି ସୁଦୃଢ଼ ଆର୍ଥିକ ସ୍ଥିତି ଅଛି ଭାରତବର୍ଷ ବୋଲି କହୁଛ, ତାହେଲେ ଦରଦାମ ହୁ ହୁ କାହିଁ ବଢ଼ୁଛି? ସୋରିଷ ତେଲ ଟିକେ 200 ଟଙ୍କା, ଟମାଟୋ, ପିଆଜ ସବୁ ହାଉ ହାଉ କରି ବଢ଼ୁଛି, ପନିପରିବା, ଡିଜେଲ 100 ଟଙ୍କା, ପେଟ୍ରୋଲ 100 ଟଙ୍କାରୁ ଉର୍ଦ୍ଧ୍ୱ, ଡିଜେଲ 1000 ଟଙ୍କା ଉପରେ। ଲୋକେ କେତେ ବରଦାସ୍ତ କରିବେ? ଚାକିରିଆଠୁ ଆରମ୍ଭ କରି ଖଟିଖିଆ, ମୂଲିଆ, ଶ୍ରମିକ, ଚାଷୀ, ସମସ୍ତେ, ଯୁବକ ଆଜି କେଉଁ ଅବସ୍ଥାରେ ଅଛନ୍ତି? ସମସ୍ତଙ୍କର ପେଟରେ ଆଜି ଲାତ ମାରୁଛି ଏ ସରକାର, ବିଜେଡ଼ି ସରକାର, ବିଜେପି ସରକାର। ତେଣୁକରି ତାର ପ୍ରତିବାଦରେ ଆଜି ଆମର ଏ ରାଜଭବନ ଘେରାଉ ହୋଇଛି। ସାରା ଓଡ଼ିଶାରେ ଆମ ଜିଲ୍ଲା କଲେକ୍ଟର ଆଗରେ ମଧ୍ୟ ଏ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଜି ରାଜଭବନକୁ ଆମେ ଘେରାଉ କରିବାକୁ ଆସିଲା ବେଳକୁ ଆମକୁ ସମସ୍ତେ ପୋଲିସ ଆରେଷ୍ଟ କରି ନେଇଛନ୍ତି। ଏ ଦାବି ହେଉଛି ଜନସାଧାରଣଙ୍କର ଦାବି। ଓଡ଼ିଶାବାସୀଙ୍କୁ ମୁଁ ନିମନ୍ତ୍ରଣ ହାତ ଯୋଡ଼ିକିରି ଅନୁରୋଧ କରୁଛି, ଏ ନ୍ୟାଯ୍ୟ ଦାବି ପାଇଁ ଆମେ ଲଢ଼େଇ ଜାରି କରୁଛୁ। ଆପଣମାନଙ୍କର ସହଯୋଗ ଆଶୀର୍ବାଦ ମୁଁ ଭିକ୍ଷା କରୁଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।